ସ୍କୁଲରେ ଅଚାନକ ଭାବେ ପଶିଲେ ବିଧାୟକ, ଆଉ ଧରାପଡ଼ିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ଅବହେଳା।
ଦେଖୁନ୍ ଆଜ୍ଞା, ଶିକ୍ଷକ ସମାଜକେ ଆମେ ସମ୍ମାନ ଦେସୁଁ, କିନ୍ତୁ ସେମାନେ ନିଜର କର୍ତ୍ତବ୍ୟ ଯଦି ନାଇଁ କରବେ, ତାହେଲେ ଅଞ୍ଚଳର ଯେନ୍ ପିଲାମାନେ ପାଠ ପଢ଼ୁଛନ୍, ଯେନ୍ ଆଶାରେ ମା ବାପା ପାଠ ପଢ଼ାବାର୍ ଲାଗି ପଠଉଛନ୍, ସେମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବା। ଯେନ୍ମାନେ ଗୋଟେ ପିଲାକେ ଗୋଟେ ଦେଶର ନାଗରିକ ଗଢ଼ବାରେ ଯେନ୍ମାନଙ୍କର ମୁଖ୍ୟ ଭୂମିକା ଅଛି, ଶିକ୍ଷକମାନେ ଯଦି ନିଜର କାର୍ଯ୍ୟର ଅବହେଳା କରବେ, ଠକବେ, ତାହେଲେ ଏଥିରୁ ଦୁର୍ଭାଗ୍ୟଜନକର କଥା କିଛି ନାହିଁ। ମୁଇଁ ଗରମୁଣ୍ଡା ହାଇସ୍କୁଲକେ ଆଜି ଯାଇଥିଲି, ବସନ୍ତପୁର ଜିପିର। ଦେଖିଲି ସେନ ଯେ ତାଙ୍କର ଟୋଟାଲ ଷ୍ଟାଫ୍ ଭିତରୁ 5 ଜଣ 6 ଜଣ ଗ୍ୟାପ୍ ଅଛନ୍। ଆଉ ମୁଁ ତାଙ୍କୁ ଆଟେଣ୍ଡାନ୍ସ ରେଜିଷ୍ଟର ମାଗିଲି। ଆଟେଣ୍ଡାନ୍ସ ରେଜିଷ୍ଟର ଦେଖିଲି, ସେମାନେ 9:30 ସବୁ ଜାଗାରେ ସିଗ୍ନେଚର୍ କରିଛନ୍, କିନ୍ତୁ ତାଙ୍କର ଟାଇମ୍ ଅଫ୍ ଡିପାର୍ଚର୍ ସିଗ୍ନେଚର୍ ନାଇଁନ। ଏବଂ ଗୋଟେ ସେମ୍ ଲେଟର୍ର 5 6ଟା ଆପ୍ଲିକେସନ୍ ମୋତେ ଧରାଲେ। 5-10 ମିନିଟ୍ ପରେ ଖୋଜାଖୋଜି କଲା ପରେ, ଯେମିତିକି ଡେଟ୍ ବି ନାଇଁ ପକା ହେଇଥାଏ, ଡେଟ୍ ପକାଲେ। ଆଉ ଗୋଟେ ଆପ୍ଲିକେସନ୍ ଆମେ ଦେଖବାର୍କେ ପାଇଲୁ, ଟୁ the headmaster ଲେଖା ହେଇଥିଲା, କିନ୍ତୁ ତାକେ କାଟି ଦିଆଗଲା ଆଉ ଟୁ the DO କଲେ। ଏ ପ୍ରକାର ଗୋଟେ କାର୍ଯ୍ୟ କଲେ, ଯେନ୍ଟାକି ଗୋଟେ ନିନ୍ଦନୀୟ କଥା ହେ। ମୋର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଅନେକ ଗୁଡ଼ିଏ ହାଇସ୍କୁଲ ମୁଇଁ ସରପ୍ରାଇଜ୍ ଭିଜିଟ୍ କରସି, କିନ୍ତୁ ଏ ପ୍ରକାର ମୁଇଁ କେନ୍ସି ଜାଗାରେ ନାଇଁ ଦେଖି। ବିଗତ ଦିନ ଗୁଡ଼ିକରେ ଯେତେବେଳେ ମୁଇଁ ଜିଲ୍ଲା ପରିଷଦ ଥିଲି, ହାଇସ୍କୁଲକେ ମୁଇଁ ପ୍ରାୟ ଯାଇଛେ, କିନ୍ତୁ ସେମାନେ କାର୍ଯ୍ୟର ଅବହେଳା କରୁଥିଲେ। ମୁଁ ଡିଓଙ୍କୁ କହୁଥିଲି, କିନ୍ତୁ ସେଟା ଅଣଦେଖା କରାଯାଉଥିଲା। ଆଜି ତାଙ୍କର ଆଟେଣ୍ଡାନ୍ସ ରେଜିଷ୍ଟର, ତାଙ୍କର ସେଇ ଆପ୍ଲିକେସନ୍, ତାର ସାଙ୍ଗେ ସାଙ୍ଗେ ସେନ ଥିବା ଶିକ୍ଷକମାନଙ୍କର ମୁହଁରୁ ମୁଁ ଶୁଣିଲି ନା ସେମାନେ ପଳେଇ ଯାଇଛନ୍ ଆପ୍ଲିକେସନ୍ ଦେଇକିରି, କିନ୍ତୁ ତାର କିଛି ସତ୍ୟାସତ୍ୟ ନାଇଁ ଥାଇ। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟ କଥା, ଲଜ୍ଜାଜନକ କଥା। ମୁଁ ସିଧାସଳଖ ଜିଲ୍ଲାପାଳ ମହୋଦୟଙ୍କୁ ଫୋନ୍ କଲି। ଜିଲ୍ଲାପାଳ ମହୋଦୟ କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଭେଟି ପାରିବେ ନାହିଁ କହିଲେ, କିନ୍ତୁ ଡିଓଙ୍କୁ ଫୋନ୍ କଲା ପରେ ମୁଁ ସିଧାସଳଖ ଡିଓ ଅଫିସ୍ ଆସିଲି। ଡିଓଙ୍କୁ ସେ ମାନେ ରେଜିଷ୍ଟର, ଆଟେଣ୍ଡାନ୍ସ ରେଜିଷ୍ଟର ଏବଂ ସେ ଆପ୍ଲିକେସନ୍ ଗୁଡ଼ା ଦେଲି। ଆଉ ଡିଓ କହିଲେ, ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଏମାନଙ୍କର ଉପରେ ନେବୁ ବୋଲିକିରି। ଦେଖାଯାଉ ଆଗାମୀ ଦିନରେ ସେମାନେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍। ଯଦି ନାଇଁ ନେବେ, ତାହେଲେ ପୁଣି ମାଡ଼ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ। ଗରିବ ଛୁଆମାନେ ପାଠ ପଢ଼ୁଛନ୍, ଆର୍ ଗରିବ ଛୁଆମାନଙ୍କ ନ୍ୟାୟ ଦେବାର୍ ଲାଗି ଲୋକଙ୍କ ବିଧାୟକ ସୁଦର୍ଶନ ହରିପାଲ ସବୁବେଳେ ରେଡ଼ି ଅଛି।
ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଗଡ଼ମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ ଅଚାନକ ଭାବେ ପରିଦର୍ଶନ କରି ଚଢ଼ାଉ କରିଥିଲେ ଏବଂ ପରିଦର୍ଶନ ସମୟରେ ସ୍କୁଲର ଆଟେଣ୍ଡାଣ୍ଟ ରେଜିଷ୍ଟର ଯାଞ୍ଚ କରାଯିବାରୁ 6 ଜଣ ଶିକ୍ଷକ ରେଜିଷ୍ଟରରେ ନକଲି ଦସ୍ତଖତ କରି ଆଟେଣ୍ଡାନ୍ସ ପକାଉଥିବା ଜଣାପଡ଼ିଛି, ଯାହାକି ରେଜିଷ୍ଟରରେ ସ୍କୁଲ ପ୍ରବେଶ ଦସ୍ତଖତ ରହୁଛି, ହେଲେ ପ୍ରସ୍ଥାନ ଦସ୍ତଖତ ଦୀର୍ଘ ଦିନର ରହୁନଥିବା ଜଣାପଡ଼ିଛି। ଶିକ୍ଷକ ଅନୁପସ୍ଥିତି ନେଇ ବିଧାୟକ ପ୍ରଶ୍ନ କରିବାରୁ ଉପସ୍ଥିତ ଶିକ୍ଷକମାନେ ଜାଲ ଛୁଟି ଦରଖାସ୍ତ ବିଧାୟକଙ୍କୁ ଦେଖାଇଥିଲେ। ଆଉ ଏହି ଘଟଣା ନେଇ ବିଧାୟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ଆଲୋଚନା କରିବା ସହିତ ଆଟେଣ୍ଡାନ୍ସ ରେଜିଷ୍ଟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଫର୍ଜି ଛୁଟି ଦରଖାସ୍ତଗୁଡ଼ିକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇ କାର୍ଯ୍ୟରେ ଅବହେଳା ଉପରେ ଅବଗତ କରାଇଛନ୍ତି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ସାର୍, କ'ଣ କହିବେ? ଗୋଟେ ସ୍କୁଲର ଆସିଛି କମ୍ପ୍ଲେନ୍, ଯେହେତୁ ସ୍ଥାନୀୟ ପ୍ରତିନିଧି ଏମଏଲଏ ଆପଣଙ୍କ ଅଭିଯୋଗ କରିଛନ୍ତି, ତ କେଉଁ ସ୍କୁଲର କଥା କ'ଣ?
ରେଙ୍ଗାଲି କନଷ୍ଟିଚୁଏନ୍ସି ଅନ୍ତର୍ଗତ ଅପଗ୍ରେଡେଡ୍ ହାଇସ୍କୁଲ ଗରମୁଣ୍ଡାର ଗୋଟେ complain honourable MLA sir lodge କରିଛନ୍ ଆଜି ଏବଂ ସାର୍ଙ୍କର ଯାହା ସବୁ ଡକୁମେଣ୍ଟସ୍ ଦେଇଛନ୍, ସେଇ ଜାଗାରେ ଟିଚର୍ ମାନେ ଆବସେଣ୍ଟ ଥିଲେ ଏବଂ କିଛି ଟିଚର୍ ସେମାନେ ଥିଲେ ବି ତାଙ୍କର ସିଗ୍ନେଚର୍ ହେଇନଥିଲା। ତ ଏଇ ପ୍ରକାର ଇରେଗୁଲାରିଟିଜ୍ ଆଗରୁ ବି ଘଟୁଛି ବୋଲିକି ସାର୍ କହିଲେ। ଆମେ ତାର ବିହିତ ତଦନ୍ତ କରିକରି ଯାହା ସବୁ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ନେବୁ।
ଦେଖୁଛୁ ଯେ ଯେଉଁ ପାଞ୍ଚଟା ଆପ୍ଲିକେସନ୍ ଅଛି ସାର୍, ଗୋଟିଏ ହ୍ୟାଣ୍ଡ ରାଇଟିଂରେ ରହିଛି ଏବଂ ସେଇଦିନ ସେ ପ୍ରଧାନ ଶିକ୍ଷକ ମଧ୍ୟ ନାହାନ୍ତି ସେ ସ୍କୁଲରେ।
ଆମେ ତାର ତଦନ୍ତ ନିଶ୍ଚୟ କରିବୁ।
ପାଞ୍ଚ ପାଞ୍ଚଟା ଆପ୍ଲିକେସନ୍ ଜଣେ ଲେଖିଛି।
ଆମେ ସେଇଟା ତଦନ୍ତ କରିବୁ।